ଆଜି ଚମ୍ପୁଆ ନିକଟବର୍ତ୍ତୀ ଫଗୁ କଙ୍ଗିରା ମୁହାଣ ନିକଟରେ ପୁରାତନ ମହତାବ ଉଚ୍ଚ ବିଦ୍ୟାଳୟର 1993 ବ୍ୟାଚ୍ର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଅତୀତର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ତଥା ବିଦ୍ୟାଳୟରେ ପଢ଼ୁଥିବା ସମୟରେ ପିଲାବେଳର ରାଗରୋଷାକୁ ପାଶୋରି ପୁଣି ଏକାଠି ନିଜର ସୁଖ ଦୁଃଖକୁ ବାଣ୍ଟିବା ଲକ୍ଷ୍ୟରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିବା ଜଣାପଡ଼ିଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେହି ବ୍ୟାଚ୍ର 50ରୁ ଅଧିକ ସଦସ୍ୟ ଯୋଗ ଦେଇଥିଲେ। ଅଧିକାଂଶ ଛାତ୍ରଛାତ୍ରୀ କୋଭିଡ କଟକଣା ଯୋଗୁଁ ରାଜ୍ୟ ବାହାରୁ ଆସିପାରିନଥିଲେ। ତଥାପି ନିଜର ସମ୍ମତି ବନ୍ଧୁ ମିଳନର ସଫଳତାକୁ ସମ୍ମାନ ଦେଇଥିବା ଜଣାପଡ଼ିଛି। ପୁରାତନ ଛାତ୍ର ହବି ଦାସଙ୍କ ନେତୃତ୍ୱରେ ଏହି ଆୟୋଜିତ କାର୍ଯ୍ୟକ୍ରମ କୋଭିଡ କଟକଣାକୁ ଆଖି ଆଗରେ ରଖି ବୈତରଣୀ ନଦୀ କୂଳରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଏହି ବନ୍ଧୁ ମିଳନରେ ପୁରାତନ ଛାତ୍ର ମହମ୍ମଦ ଗୁଫରାନ ଅନସାରୀ, ପ୍ରଦୀପ ମହାନ୍ତ, ମୃତ୍ୟୁଞ୍ଜୟ ପତି, ରଞ୍ଜନ ମହାନ୍ତ, ସୁଶୀଲ ମହାନ୍ତ, ରବି ପୋଦାର, ସୁରେଶ ବାରିକ, ଲକ୍ଷ୍ମୀଧର ବେହେରା, ଅବଦୁଲ ଖାନ ପିଣ୍ଟୁ, ରାକେଶ ରାମ, ମତ୍ସାର ନାଜିର ପ୍ରମୁଖଙ୍କ ଉଦ୍ୟମରେ ଚଳିତ ବର୍ଷ ସ୍ମରଣୀୟ ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ।
ମହତାବ ହାଇସ୍କୁଲ ଚମ୍ପୁଆ। ଆମେ ପ୍ରତ୍ୟେକ ବର୍ଷ ଏଇଭଳିଆ ଆମେ ଗେଟ୍ ଟୁଗେଦର କରୁଛୁ। ଏଇଟା ଗୋଟେ ଆମର ଏଣ୍ଟରଟେନମେଣ୍ଟ, ବହୁତ ବଡ଼ ବହୁତ ବଡ଼ ଖୁସି। ଆମେ ଏକତ୍ରିତ ହେଇକରି ଗୋଟେ ଏନ୍ଜୟ କରୁଛୁ ଆଉ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ଆମେ ସମସ୍ତେ ଏକତ୍ରିତ ହେଇକରି କେମିତି ଗୋଟେ ଖୁସି ଆଉ ମାନେ ମଜା ନେବା, ଏଇଟା ହେଉଛି ଆମର ଗୋଟେ ପ୍ରୋଭିଜନ୍ ରହିଛି।
ପରିଚୟଟା କୁହ।
ମୋ ନାଁ ଗୁଫରାନ ଅସଦ, ମହତାବ ହାଇସ୍କୁଲ 1993 ବ୍ୟାଚ୍ର। ଆମେ ସବୁ ସାଙ୍ଗ ମାନେ 6 ବର୍ଷରୁ ଆମେ ଏଇଟା ଗୋଟେ ଗେଟ୍ ଟୁଗେଦର ପ୍ରତ୍ୟେକ ବର୍ଷ କରି ଚାଲିଛୁ। ଏକତ୍ରିତ ହେଇକରି ସବୁ ଜାଗାରେ ପିଲା ସବୁ ଯେଉଁ ଯେଉଁ ଜାଗାରେ ରହୁଛନ୍ତି, ସବୁବେଳେ ଆମର 60, 70, 80 ପିଲା ହେଇକରି ଗୋଟେ ଗେଟ୍ ଟୁଗେଦର କରୁଛୁ। ଆଉ ଏଟା ଯେଉଁ ଖୁସି ଆମକୁ ଲାଗେ, ଏହାରୁ ବଡ଼ ଆର୍ ଖୁସି ନାହିଁ। ଯେଉଁ ସବୁ ଗୋଟେ ସ୍କୁଲ ସମୟର ସାଙ୍ଗ ଗୋଟେ ଜାଗା ହେଉଛୁ, ଖାଇବା ପିଇବା, ସ୍କୁଲ ସମୟର କିଛି କଥା ହେବା, ମଜାକ କରିବା, ଏଟା ମାନେ ଗୋଟେ ମନର ଦୁନିଆଟା ଏ ପିକନିକ୍ରେ ଆସିଲା ପରେ ସବୁ ଭୁଲି ଯାଉ।
ପୁରୁଣା ସ୍ମୃତି ମନେ ପକେଇବା।
ହଁ।
ଅତୀତ ଫେରି ଆସୁଛି।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।